ଘେରରେ ଆକାଶ ପାଠକ, 72 ଲକ୍ଷର ବିଏମ୍ଡବ୍ଲ୍ୟୁ ଜବତ। ମିଳିଲା ଆକାଶ ପାଠକଙ୍କ ଏହି ଦାମୀ କାର୍, ଯାହାକୁ ଖୋଜୁଥିଲା ଇଡି। 2020 ଅକ୍ଟୋବର ମାସରେ ଆକାଶ କିଣିଥିଲେ ଏହି ଦାମୀ ଗାଡ଼ି। ଏ ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ଭୁବନେଶ୍ୱର ସୋରୁମ୍ରୁ କିଣିଥିଲେ ଆକାଶ। ଗଞ୍ଜାମ ଆରଟିଓରେ ଏହି ଗାଡ଼ିର ହୋଇଛି ପଞ୍ଜୀକରଣ। ପ୍ରଶ୍ନ ଉଠୁଛି, 72 ଲକ୍ଷ ଟଙ୍କା ଆସିଲା କେଉଁଠୁ? କିଏ ଦେଲା ଏତେ ଟଙ୍କା, ଯେଉଁଥିରେ ଏ ଦାମୀ ଗାଡ଼ି କିଣିଥିଲେ ଆକାଶ? ପୂର୍ବରୁ ଆକାଶ ପାଠକକୁ ଜେରା କରିସାରିଛି ଇଡି। ଏହାସହ ସୋରୁମ୍ର ମାଲିକ ଚର୍ଚ୍ଚିତ ମିଶ୍ରଙ୍କୁ ମଧ୍ୟ ପୂର୍ବରୁ ପଚରାଉଚରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏହି ଗାଡ଼ିର ବର୍ତ୍ତମାନର ମୂଲ୍ୟ ପାଖାପାଖି 80 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ପାଖାପାଖି 2 ବର୍ଷ ତଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକକୁ ଗିରଫ କରିଥିଲା ଇଡି। ତାଙ୍କର ଭୁବନେଶ୍ୱର ସମେତ ମୁମ୍ବାଇ, ବିହାର, ପାଟନା, ପୁନେ ସବୁଠି ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଦାମୀ ଗାଡ଼ି ସହ ବିଦେଶ ବୁଲାର ଖର୍ଚ୍ଚ ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ। ସେଭଳି ଟାଟାରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ଗିରଫ ହୋଇଥିଲେ ତାଙ୍କ ପୁଅ ଆକାଶ ପାଠକ। ପରବର୍ତ୍ତୀ ସମୟରେ ଏହି ମାମଲା ଇଡିକୁ ହସ୍ତାନ୍ତର କରାଯାଇଥିଲା। ଟାଟା ମୋଟର୍ସ ନାଁରେ ଆକାଶ ପାଠକ ଲୋକଙ୍କଠାରୁ ଟଙ୍କା ଲୁଟିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଦୁଇ ଦୁଇଟି ମାମଲାର ଖୋଳତାଡ଼ କରୁଛି ଇଡି। ସେହିପରି ଏମାନଙ୍କ ଲିଙ୍କରେ ଛନ୍ଦି ହୋଇ ଅଡୁଆରେ ପଡ଼ିଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଥିଲେ। ସମ୍ପୃକ୍ତ ଘଟଣାରେ ଅଭୟ ପାଠକ, ଆକାଶ ପାଠକ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବାରମ୍ବାର ଜେରା କରିଥିଲା ଇଡି। କିନ୍ତୁ ସେହି ସମୟରେ ଇଡିକୁ ମିଳିନଥିଲା 72 ଲକ୍ଷର ବିଏମ୍ଡବ୍ଲ୍ୟୁ କାର୍, ଯାହାକୁ ଏବେ ଜବତ କରାଯାଇଛି। ଅନ୍ୟପଟେ ଏନେଇ ମୁହଁ ଖୋଲିଛନ୍ତି ଆକାଶ ପାଠକ। ବିଏମ୍ଡବ୍ଲ୍ୟୁ ଗାଡ଼ିକୁ ସେ ଓଏସ୍ଏଲ୍ କମ୍ପାନୀଠାରୁ କିଣିଥିବା କହିଛନ୍ତି। ଗାଡ଼ି କିଣାରେ କୌଣସି ନଗଦ ଟଙ୍କା ବ୍ୟବହାର ହୋଇନାହିଁ। ଏହା କୌଣସି କଳାଧନ ସହ ଜଡ଼ିତ ନୁହେଁ। ମୋ ନିକଟରେ ଟଙ୍କାଟିଏ ବି କଳାଧନ ନାହିଁ ବୋଲି କହିଛନ୍ତି ଆକାଶ ପାଠକ। Bureau report, News 8 Odia.